ନମସ୍କାର, ଫେସ୍-ଟୁ-ଫେସ୍କୁ ସ୍ୱାଗତ କରୁଛି ମୁଁ ରଶ୍ମିତା ଦାସ। ଆଜି ଆମ ସହିତ ଅଛନ୍ତି କଂଗ୍ରେସ ବରିଷ୍ଠ ବିଧାୟକ ମହମ୍ମଦ ମୋକିମ। ସାର୍, ଫେସ୍-ଟୁ-ଫେସ୍କୁ ସ୍ୱାଗତ କରୁଛି। ପ୍ରଥମ ପ୍ରଶ୍ନ, ପ୍ରଦେଶ କଂଗ୍ରେସରେ ସବୁକିଛି ଠିକ୍ ଚାଲିଛି ତ?
ପ୍ରଦେଶ କଂଗ୍ରେସ ସଭାପତିଙ୍କୁ ପଚାରିଲେ ସେ କହିପାରିବେ ସବୁ ଠିକ୍ ଚାଲିଛି କି ନ ଚାଲିଛି। ଯେ ଗତ 3 ଦିନ ତଳେ କଟକ ସହରର ପୁରା କମିଟିକୁ ଡିଜଲ୍ଭ କରିଦିଆଗଲା, ଇନକ୍ଲୁଡ଼ିଂ ନଗର କଂଗ୍ରେସ କମିଟି, ୟୁଥ୍ କଂଗ୍ରେସ, ମହିଳା କଂଗ୍ରେସ। ତ ସେଠି ଗୋଟେ ବାର୍ତ୍ତା ମିଳିଲା ଆମକୁ ଯେ କେଉଁଠି ନା କେଉଁଠି ପ୍ରଦେଶ କଂଗ୍ରେସକୁ ମଧ୍ୟ ଗୋଷ୍ଠୀର ଚକ୍ରାନ୍ତ କିମ୍ବା ଗୋଟେ ଗୋଷ୍ଠୀ ପ୍ରତି ଆକୃଷ୍ଟ ହେବା ଏବଂ ସମସ୍ତଙ୍କୁ ନେଇ ସାଥିରେ ନ ଯିବା ପାଇଁ ବ୍ୟବସ୍ଥା କରିବା ଅନୁଭବ ହେଲା ମୋତେ। ମୁଁ ସେଥିପାଇଁ ଆପଣଙ୍କୁ ଏ ବିଷୟରେ କହିଲି ଯେ ଏତିକି ମୁଁ କହିପାରିବି।
ତାହେଲେ କୋଉଠି ନା କିଛି ବର୍ତ୍ତମାନ ଅସୁବିଧା ଚାଲିଛି କଂଗ୍ରେସରେ, ସ୍ପଷ୍ଟ ଭାବରେ ଯଦି ପଚାରିବେ।
ଅନୁଭବ ହେଉଛି। ଦେଖନ୍ତୁ, ବହୁତ କଂଗ୍ରେସ କର୍ମୀ କଂଗ୍ରେସ ଛାଡ଼ୁଛନ୍ତି ବର୍ତ୍ତମାନ। ତ ସେମାନଙ୍କ ସହିତ ଯେତେବେଳେ ଆଲୋଚନା କରାହେଲା, ସେମାନେ କହୁଛନ୍ତି ଆମକୁ ଅଣଦେଖା କରାହେଉଛି, ଆମର ବୋଧେ ଆବଶ୍ୟକତା ନାହିଁ ଆଉ କଂଗ୍ରେସ ଦଳରେ, ଯେଉଁଥିପାଇଁ ନୂଆ କଂଗ୍ରେସ ସଭାପତି ହେଲା ପରେ ଆମକୁ ଖୋଜି ନାହାନ୍ତି। ତେଣୁ ଆମେ ଅନୁଭବ କରୁଛୁ, ଯେହେତୁ ରାଜନୀତିକ ବ୍ୟକ୍ତି ଆମେ ଘରେ ଚୁପ୍ ହେଇ ବସିପାରିବା ନାହିଁ, ତ ନିଜ ଭବିଷ୍ୟତ ନିଜେ ଚିନ୍ତା କରିବା ପାଇଁ ଆମେ ଦଳ ଛାଡ଼ୁଛୁ। ତେଣୁ ଇଏ ଏକ ଶୁଭ ସୂଚନା ନୁହେଁ କଂଗ୍ରେସ ଦଳ ପାଇଁ।
କଟକ ନଗର କଂଗ୍ରେସ ସଭାପତି ଗିରିବାଳା ବେହେରାଙ୍କୁ ବାହାର କରାଗଲା, ଯେଉଁ ପ୍ରକାର ବାହାର କରାଗଲା ଏଟା ଠିକ୍ କି?
ନା, ଠିକ୍ ବିଲକୁଲ ହେଇନାହିଁ। ଆଲୋଚନା ମାଧ୍ୟମରେ କରାହେଇପାରିଥାନ୍ତା ଏବଂ କାହିଁକି ବି କରାହେଲା ମୁଁ ବୁଝିପାରୁନାହିଁ। ଯେ ଆମେ ଯଦି ତିନୋଟି ମହାନଗର ନିଗମକୁ ଦେଖିବା, ସଦ୍ୟ ନିର୍ବାଚନ ସରିଛି 3-4 ମାସ ତଳେ, ସେ ଯେଉଁ ସଭାପତିଙ୍କ ଯେଉଁ ଷ୍ଟେଟମେଣ୍ଟ ଯେ ସଂଗଠନକୁ ସୁଦୃଢ଼ କରିବା ପାଇଁ ପଦକ୍ଷେପ ନେଲୁ। 33ଟି ଜିଲ୍ଲା ଅଛି ସାଙ୍ଗଠନିକ ଜିଲ୍ଲା। ଯଦି ସଂଗଠନକୁ ସୁଦୃଢ଼ କରିବା କଥା ଉଠିଥାନ୍ତା, ତାହେଲେ ପ୍ରଥମେ ଉଠିଥାନ୍ତା ଭୁବନେଶ୍ୱର ଆଉ ତାପରେ ବ୍ରହ୍ମପୁର। କାହିଁକିନା ଏଠି ଭୁବନେଶ୍ୱର ହେଉ କିମ୍ବା ବ୍ରହ୍ମପୁରରେ ହେଉ, ସମୁଦାୟ ମ୍ୟୁନିସିପାଲ କର୍ପୋରେସନ୍ ଆମେ ଟିକେଟ୍ ଦେଇପାରିଲେ ନାହିଁ। ବହୁତ ଜାଗାରେ ଆମର ପ୍ରାର୍ଥୀ ଠିଆ ହେଇନଥିଲେ ଏବଂ ଯେଉଁମାନେ ମେୟର ପାଇଁ କଣ୍ଟେଷ୍ଟ କରୁଥିଲେ, ବ୍ରହ୍ମପୁରରେ ତ ଆମେ ଫୋର୍ଥ ପୋଜିସନ୍ ଗଲେ, 6000 କେତେ ଭୋଟ ପାଇଲେ ଏବଂ ଭୁବନେଶ୍ୱରରେ ମଧ୍ୟ ଆମେ କେବଳ 11,000 ଭୋଟରେ ସନ୍ତୁଷ୍ଟ ହେବାକୁ ପଡ଼ିଲା। ଯେ ପ୍ରାର୍ଥୀ ଜୟଯୁକ୍ତ ହେଲେ ସେ 1,73,000 ଭୋଟ ପାଇଲେ। ସେ ଦୃଷ୍ଟିରୁ ଦେଖିବାକୁ ଗଲେ କଟକରେ ସେଇ ଗିରିବାଳାଙ୍କ ନେତୃତ୍ୱରେ 8ଟି କର୍ପୋରେଟର ଜିତିଲେ, 12ଟି କର୍ପୋରେଟର ହାରିଲେ 0ରୁ ନେଇକି 150 ଭୋଟ ଭିତରେ। ଏବଂ ନିଜେ ଗିରିବାଳା ବେହେରା ମେୟର ପାଇଁ କଣ୍ଟେଷ୍ଟ କରୁଥିଲେ। ବିଜେପିକୁ ତୃତୀୟ ପୋଜିସନ୍ ଠେଲିକି କଂଗ୍ରେସ ଦ୍ୱିତୀୟ ପୋଜିସନ୍କୁ ଆସିଲା ଏବଂ ସେ 70,000 ପାଖାପାଖି ଭୋଟ, 68,000 କେତେ ଭୋଟ ପାଇଲେ। ଏବଂ ଦ୍ୱିତୀୟରେ ଭୁବନେଶ୍ୱରରୁ ଆପଣ ମୟୂରଭଞ୍ଜ ପର୍ଯ୍ୟନ୍ତ ଯଦି ଦେଖିବେ 10ଟି ଜିଲ୍ଲା, ଏ 10ଟି ଜିଲ୍ଲା ଭିତରେ ମୁଁ କେବଳ ଗୋଟିଏ କଂଗ୍ରେସ ବିଧାୟକ ଜିତିଛି କଟକରୁ। ଏବଂ ଏଇ ଟିମ୍ର ପରିଶ୍ରମରେ 40-45 ବର୍ଷ ପରେ କଟକରେ କଂଗ୍ରେସ ଜୟଯୁକ୍ତ ହେଇଛି। ତାହେଲେ ମୁଁ ପ୍ରଶ୍ନ ଆସୁଛି ଯେ ସେଠି କଂଗ୍ରେସ ସଂଗଠନ କେମିତି ଦୁର୍ବଳ ହେଲା ବୋଲି ଭାବୁଛନ୍ତି? ତେଣୁ ଇଏ ପ୍ରଶ୍ନବାଚୀ ବର୍ତ୍ତମାନ ସୃଷ୍ଟି ହେଇଛି ଯେ କେଉଁଠି ନା କେଉଁଠି ସଭାପତି ଗୋଟେ ଗୋଷ୍ଠୀକୁ ନେଇ କାର୍ଯ୍ୟକ୍ରମ କରିବା ପାଇଁ ଚାହୁଁଛନ୍ତି, ତେଣୁ ତାଙ୍କ ଅନୁଗତ୍ୟ ଲୋକମାନଙ୍କୁ ମନୋନୀତ କରୁଛନ୍ତି, ସେଥିପାଇଁ ପଦକ୍ଷେପ ନେଇଛନ୍ତି, ଯାହା ଶୁଭଙ୍କର ନୁହେଁ କଂଗ୍ରେସ ପାଇଁ।
ଆପଣ କହିଲେ ଗୋଷ୍ଠୀକୁ ନେଇକି କିଛି କାର୍ଯ୍ୟ ଚାଲିଛି କରିକି, କୋଉଠି ନା କୋଉଠି ସେ ତାଙ୍କ ସଂଗଠନକୁ ମଧ୍ୟ ମଜବୁତ କରିଛନ୍ତି, ଦେଖେଇଛନ୍ତି। ଏହା ମଧ୍ୟ ଚର୍ଚ୍ଚା ହେଉଛି ଆପଣଙ୍କ ଉପରେ ଆକ୍ରୋଶ ରଖି ତାଙ୍କୁ ବାହାର କରାଗଲା, ଏହା ସତ କି?
ନାଇଁ, ମୋତେ ତ ସୋକଜ୍ ଦେଇଥିଲେ, ମୁଁ ତା ରିପ୍ଲାଏ ଦେଇଛି। ଯଦି ଆକ୍ରୋଶ ମୋ ଉପରେ ଥିବ, ତାହେଲେ ମୋ ଉପରେ ସୋକଜ୍ ଉପରେ ସେମାନେ ଆକ୍ସନ୍ ନେଇପାରିଥାନ୍ତେ କିମ୍ବା କିଛି କହିଥାନ୍ତେ। ସେ ତ ତା ରିପ୍ଲାଏ ବର୍ତ୍ତମାନ ଯାଏଁ ଦେଇନାହାନ୍ତି, ତେଣୁ ଏହାର ଆବଶ୍ୟକତା କିଛି ନଥିଲା।
ସେ ବାହାରିବା ପରେ ଆହୁରି 50ରୁ ଉର୍ଦ୍ଧ୍ୱ ନେତା ଏବଂ କର୍ମୀମାନେ ବାହାରିଗଲେ, ତ କୋଉଠି ନା କୋଉଠି ଅସନ୍ତୁଷ୍ଟ ରହିଛି।
ଦେଖନ୍ତୁ, ଅସନ୍ତୋଷଟା କଟକରୁ ନୁହଁ। ଆପଣ ଯଦି ରାଧାକାନ୍ତ ଦିଗଲ ଏକ୍ସ MP resignation ଦେଇଛନ୍ତି, ସେ ହେଉଛନ୍ତି କନ୍ଧମାଳର। ଜଣେ ସାଲେପୁର MLA, ex MLA resign କରିଛନ୍ତି। ମାନେ ଆପଣ ବ୍ରହ୍ମପୁର ନଗର ସଭାପତି ରିଜାଇନ୍ କରିଛନ୍ତି। ବିଭିନ୍ନ ବିଭିନ୍ନ ଅଞ୍ଚଳରୁ ଲୋକମାନେ ରେଜିଗ୍ନେସନ୍ ଦେଇଛନ୍ତି। ଇଏ କେବଳ କଟକ ଭୁବନେଶ୍ୱର କଥା ପଡ଼ିନାହିଁ। ଯୁବ କଂଗ୍ରେସ, ଛାତ୍ର କଂଗ୍ରେସର ମଧ୍ୟ ବିଭିନ୍ନ କର୍ମକର୍ତ୍ତା ରେଜିଗ୍ନେସନ୍ ଦେଇଛନ୍ତି। କେଉଁଠି ନା କେଉଁଠି ଗୋଟେ ତାଲମେଲ ଠିକ୍ସେ ରହୁନାହିଁ ବୋଲି ଅନୁଭବ ହେଉଛି। ଏବଂ ମୋର କଂଗ୍ରେସ ଦଳ ପ୍ରତି ଅନୁରୋଧ ଯେ ବହୁତ କଷ୍ଟ କରି କଂଗ୍ରେସ ଦଳକୁ ବଞ୍ଚେଇ ରଖାହେଇଛି। ସଂଗଠନକୁ ଏପରି ଭାବରେ ଭାଙ୍ଗିଦେବା ଉଚିତ ନୁହଁ। ସମସ୍ତେ ଆଲୋଚନା ମାଧ୍ୟମରେ ଯିଏ ଦଳର ମୁଖିଆ ହୁଅନ୍ତି ତାଙ୍କୁ ବହୁତ ସହିବାକୁ ପଡ଼ିଥାଏ, ବହୁତ ଜିନିଷ ତାଙ୍କୁ ହଜମ କରିବାକୁ ପଡ଼ିଥାଏ। ହଜମ କରିକି କାର୍ଯ୍ୟକ୍ରମ ନେଲେ କାର୍ଯ୍ୟକ୍ରମ ଭଲ ଚାଲିବ, ନହେଲେ ବାଦ ବିବାଦ ଭିତରେ କଂଗ୍ରେସ ଆସ୍ତେ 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 ପ୍ରତ୍ୟେକ ନିର୍ବାଚନରେ ଛିଣ୍ଡି ଛିଣ୍ଡି ଯାଉଛି। ପୁଣି ଯଦି ଛିଣ୍ଡିଯିବ ତାହେଲେ କଂଗ୍ରେସକୁ ଆମେ ଉଠାଇ ପାରିବା ନାହିଁ। ପରବର୍ତ୍ତୀ ଅବସ୍ଥାରେ ନାଇଁ, ମୁଁ ସାଇଡ଼୍ ଲାଇନ୍ ହେଇନାହିଁ।
କଂଗ୍ରେସ ଆପଣଙ୍କୁ ସାଇଡଲାଇନ୍ କରିଛି ନା ଆପଣ ନିଜକୁ ସାଇଡଲାଇନ୍ କରିଛନ୍ତି?
କଂଗ୍ରେସ ଆମ ସଂଗଠନକୁ ଭାଙ୍ଗି ଦେଇଛନ୍ତି କଟକ ସହରର, ଆଉ ଜଣକୁ ବସେଇଛନ୍ତି ଦାୟିତ୍ୱରେ। ଆଲୋଚନା କରିଥିଲେ ଭଲ ହେଇଥାନ୍ତା। ଗୋଟେ ସିଟିଂ ବିଧାୟକ ସେଠି ବସିଛି, ମୋତେ ଟିକେ ପଚାରିବେନି ତାହେଲେ କଂଗ୍ରେସ ଦଳ କେମିତି ଚାଲିବ? ଆମେ ଗୋଟେ ନିର୍ବାଚିତ ବିଧାୟକ ବସିଛୁ, ମୋ ସିଟି ମୋ ସହରରେ ଜଣେ ସଭାପତିଙ୍କୁ ପରିବର୍ତ୍ତନ କରିବେ ଏବଂ ଆମ ସହିତ ଆଲୋଚନା କରିବେ ନାହିଁ, ସଭାପତି ଯାହାକୁ ପରିବର୍ତ୍ତନ କରିବେ ତାଙ୍କୁ କହିବେ ନାହିଁ, ଆର୍ବିଟ୍ରେଟରୀ କ'ଣ କଂଗ୍ରେସ ଚାଲିପାରିବ? କଂଗ୍ରେସ ଆମେ ଥାର୍ଡ଼ ପୋଜିସନ୍ ଅଛୁ ଓଡ଼ିଶାରେ, ୱେଷ୍ଟବେଙ୍ଗଲ ଆମେ ଜିରୋ ହେଇଯାଇଛୁ, ୟୁପିରେ ଆମେ ଜିରୋ ହେଇଯାଇଛୁ। ଇନସ୍ପାଇଟ୍ ଅଫ୍ ପ୍ରିୟଙ୍କା ଗାନ୍ଧୀ ବାରମ୍ବାର ପ୍ରଚାର କରିବା ସତ୍ତ୍ୱେ ଆମେ 403ରୁ କେବଳ 2ଟି ସିଟ୍ ଜିତିଛୁ। ସେ ରୋଜି ପିକ୍ଚର କଂଗ୍ରେସ ଦଳର ନାହିଁ ବର୍ତ୍ତମାନ। ତେଣୁ କଂଗ୍ରେସ ଯିଏ ମଙ୍ଗ ଧରୁଛନ୍ତି ସେ ବୁଝିବା ଦରକାର ଯେ ବହୁତ କଠିନ ପରିଶ୍ରମ କରି ଆମେ ଯଦି କରିବୁ ତାହେଲେ କଂଗ୍ରେସ ବଞ୍ଚିବ। କଂଗ୍ରେସକୁ ଏପରି ଭାବରେ ଶାସନ କରାଇଲେ କଂଗ୍ରେସ ରହିବ ନାହିଁ।
ମହମ୍ମଦ ମୋକିମ ରିଆକ୍ଟ କାହିଁକି କରିଲେନି ସେଇ ସମୟରେ?
ନାଇଁ, ମୁଁ ଶୃଙ୍ଖଳିତ କର୍ମୀ, ଶୁଣନ୍ତୁ, ମୁଁ ରିଆକ୍ଟ କରେ ନାହିଁ କି କରିବା ଉଚିତ ନୁହଁ। ଆଜି ଆପଣଙ୍କ ପାଖରେ ଖୋଲୁଛି ଏଇଥିପାଇଁ ଯେ ନ ଯଦି ଆମେ ଗଣତନ୍ତ୍ର ପଦ୍ଧତିରେ ଆଲୋଚନା ନ କରିବା, ଯଦି ଆମ ସହିତ ଆଲୋଚନା ସେମାନେ ନ କରିବେ ଏବଂ ଏହିପରି ପଦକ୍ଷେପ ନେବେ, ହୁଏତ ଆଜି କଟକରେ ନେଇଛନ୍ତି, କାଲି ସକାଳେ ପୁଣି ଆଉ କେଉଁ ଜିଲ୍ଲାରେ ନେବେ, ତାହେଲେ ଏଥିରେ କଂଗ୍ରେସଟା ଛିଣ୍ଡିବ, କଂଗ୍ରେସଟା ଯୋଡ଼ି ହେବ ନାହିଁ। ତାଙ୍କୁ ଯୋଡ଼ିବା ପାଇଁ ହେଲେ ତାଙ୍କୁ ସଂଯମତା ରକ୍ଷା କରିବାକୁ ପଡ଼ିବ, ତାଙ୍କୁ ବହୁତ ଜିନିଷ ହଜମ କରିବାକୁ ପଡ଼ିବ, ଟଲରେଟ୍ କରିବାକୁ ପଡ଼ିବ, ତାହେଲେ ଯାଇ ନେତୃତ୍ୱ ନେଇପାରିବେ ସେ।
ତାହେଲେ କଂଗ୍ରେସରେ ସ୍ପଷ୍ଟ ଭାବେ ଆପଣ କହୁଛନ୍ତି କି ଯେଉଁ ଦିଗ ଦର୍ଶନର ଅଭାବ ଅଛି, ବର୍ତ୍ତମାନ ଠିକ୍ ଦିଗରେ ଯାଉନି କଂଗ୍ରେସ।
ନା, ଠିକ୍ ଦିଗରେ ଯାଉନି।
କ'ଣ କଲେ ଠିକ୍ ଦିଗରେ ଯିବ ଭାବୁଛନ୍ତି?
ଯିଏ ନେତୃତ୍ୱ ନେବ ସେ ତାର ବାଟ ବାହାର କରିବା ଉଚିତ ଯେ ସମସ୍ତଙ୍କୁ କେମିତି ନେଇ ଚାଲିପାରିବି, ସମସ୍ତେ କେମିତି ମେନ୍ ଫୋଲ୍ଡ ଭିତରକୁ ଆସିବେ। ତେଣୁ ଯଦି ସେ ଚିନ୍ତା ସେ ନ କରିବେ ତାହେଲେ ହୁଏତ ଗୋଟିଏ ଫାଳ କଂଗ୍ରେସଟା ହିଁ ଆଗକୁ ଯିବ।
ଦାୟିତ୍ୱ ନେଲା ପରେ ତ ସେଇଆ କହିଲେ, ମୁଁ ସମସ୍ତଙ୍କୁ ନେଇକି ଯିବି ଆଉ ସମସ୍ତଙ୍କୁ ନେଇକି ବି ଆଗକୁ ଯାଉଛି କହୁଛନ୍ତି, ପୁଣି ଫାଟକ କାହିଁକି?
ଦେଖନ୍ତୁ, ଯାହା ଅନୁଭବ କରୁଛୁ ଆମେ, ଯାହା ଦେଖୁଛୁ ଆମେ ସେୟା କହୁଛୁ। ତେଣୁ ମୋର ଏତିକି କହିବାର ଥିଲା ବ୍ୟକ୍ତିଗତ ଭାବରେ କଟକ ଉପରେ, ଏବଂ ଆପଣ ଯେତିକି ପଚାରିଲେ ମୁଁ କହିଲି, ବାକି ରେଷ୍ଟ PCC ଏବଂ ତାଙ୍କ ଟିମ୍ ଜାଣିବେ କେମିତି ସେ ଆଗକୁ ଯିବେ।
କିନ୍ତୁ ଫାଟକ ହେଇଗଲାଣି।
ନାଇଁ, ଫାଟ ତ ହେବ ନାହିଁ, ଯେହେତୁ କଂଗ୍ରେସ ଭିତରେ ଅଛୁ ଆମେ, କିନ୍ତୁ ମନର ଭିତରେ ଗୋଟେ ଦୁଃଖ ପହଞ୍ଚିଲା ଯେ ଏପରି ଏକ ପଦକ୍ଷେପ ସେ ନେଲେ। ଯେଉଁ ଲଢ଼ୁଆ ନାରୀ ନେତ୍ରୀ, ଆଜିକାଲି ସେମିତି ଆପଣ ନେତ୍ରୀଙ୍କୁ ପାଇବେ ନାହିଁ ଯିଏ ମୋରି ସମୟରେ 18 ଥର ଜେଲ୍ ଯାଇଛନ୍ତି, 15 ଦିନ ଉର୍ଦ୍ଧ୍ୱ ଜେଲରେ ରହିଛନ୍ତି, କଂଗ୍ରେସ ପତାକା ସବୁବେଳେ ଧରିଛନ୍ତି, ଫ୍ରଣ୍ଟରେ ଆସି ଲଢ଼େଇ କରିଛନ୍ତି। ଆପଣ ସେପରି ଏକ ବ୍ୟକ୍ତିତ୍ୱକୁ ହଠାତ୍ ଡ୍ରପ୍ କରିଦେବେ ୱିଦାଉଟ୍ ଆଲୋଚନା, ଯିଏକି ସମ୍ପୂର୍ଣ୍ଣ ରୂପେ ରାତି ଦିନ ସମୟ ତାଙ୍କର ଅତିବାହିତ କରିଛନ୍ତି, ଇଲେକ୍ଟେଡ଼ କର୍ପୋରେଟର ହେଲା ପରେ ବିଧାନସଭା ଓଡ଼ିଶା କଟକ ମ୍ୟୁନିସିପାଲ କର୍ପୋରେସନ ବିରୋଧୀ ଦଳ ନେତ୍ରୀ ହେଇଛନ୍ତି, ସଭାପତି ଦାୟିତ୍ୱ ନେଇଛନ୍ତି, ପୂର୍ବରୁ ପ୍ରଦେଶ କଂଗ୍ରେସ କମିଟିର ଜେନେରାଲ ସେକ୍ରେଟାରୀ ମଧ୍ୟ ଥିଲେ। ତେଣୁ ଗୋଟେ ମନରେ ଗୋଟେ କ୍ଷୋଭ ଆସେ ଯେ ମୁଁ ଏତେ ଦଳ ପାଇଁ କଲା ପରେ ଦଳ କାହିଁ ଏପରି ପଦକ୍ଷେପ ନେଉଛି।
ମହମ୍ମଦ ମୋକିମ ସେଥିପାଇଁ ଅସନ୍ତୁଷ୍ଟ ମଧ୍ୟ ଅଛନ୍ତି।
ମୋ ମନ ଖାଲି ଖରାପ ଅଛି, ଯେହେତୁ ଯେଉଁମାନେ ଆମ ପଛରେ ମଜବୁତ ହେଇ ଠିଆ ହେଇଥିଲେ ତାଙ୍କୁ ଏପରି କରିବାଟା ଉଚିତ ନଥିଲା।
ଏବେ ଯଦି କହିବା, ଆପଣ ଦଳର ନିଷ୍ପତ୍ତିକୁ ନେଇ, ନିଷ୍ପତ୍ତି ବିରୋଧରେ ଆପଣ ଯାଇଥିଲେ, ରାଷ୍ଟ୍ରପତି ନିର୍ବାଚନ ପାର୍ଟକୁ ଆସୁଛି, ଯଶୱନ୍ତ ସିହ୍ନାଙ୍କ ବଦଳରେ ଆପଣ ଦ୍ରୌପଦୀ ମୁର୍ମୁଙ୍କୁ ଦେଲେ ଭୋଟ।
ଦେଖନ୍ତୁ, ମୁଁ ଏଟା ତ ବାରମ୍ବାର କହିସାରିଛି ସମସ୍ତଙ୍କୁ ଯେ ଇଏ ମୋର ବ୍ୟକ୍ତିଗତ ନିଷ୍ପତ୍ତି। ରାଷ୍ଟ୍ରପତି ନିର୍ବାଚନରେ ସମ୍ବିଧାନ ଆମକୁ ସେ ଅଧିକାର ଦେଇଛି ଯେ ଆପଣ ଦଳର ହ୍ୱିପ୍ ନଥିବ, ଆପଣ ନିଜ ବିଚାର ଅନୁସାରେ ଭୋଟ ଦେଇପାରିବେ। ଏବଂ ଯେହେତୁ 75 ବର୍ଷର ସ୍ୱାଧୀନତା ଆମେ ସ୍ୱାଧୀନତାର ଅମୃତୋତ୍ସବ ପାଳନ କରୁଛେ, ସେ ସମୟରେ ଜଣେ ଓଡ଼ିଆ ସ୍ତ୍ରୀ ଲୋକ ଆଦିବାସୀ ସମ୍ପ୍ରଦାୟର ତାଙ୍କୁ ପ୍ରଧାନମନ୍ତ୍ରୀ ପଦ ରାଷ୍ଟ୍ରପତି ପାଇଁ ମନୋନୀତ କରାଯାଇଛି। ଏଠି ପ୍ରଶ୍ନ ଆସିଲା ଯେ ଆମେ ଯେହେତୁ ଓଡ଼ିଆ, 4.5 କୋଟି ଓଡ଼ିଆ ଚାହୁଁଛନ୍ତି, ତେଣୁ ମୁଁ ନିଷ୍ପତ୍ତି ନେଲି ଯେ ମୁଁ ରାଜନୀତିରୁ ଉର୍ଦ୍ଧ୍ୱରେ ରହି ମୁଁ ଏ ନିଷ୍ପତ୍ତି ନେବି ଯେଉଁଥିରେ କି କୌଣସି ରାଜନୀତି ନଥିବ। ମୁଁ ମୋର ଅଧିକାର ଯେଉଁଟା ଅଛି ମୁଁ ସାବ୍ୟସ୍ତ କରିବି ଜଣେ ଓଡ଼ିଆଙ୍କ ସପକ୍ଷରେ। ଏଥିରେ କିଛି ମୁଁ ଦଳ ବିରୁଦ୍ଧରେ ଯାଇନାହିଁ।
କି ମୋର କୌଣସି ଆଉ ଅଲଗା କିଛି ଅଭିଳାଷ ନଥିଲା। ପୂର୍ବରୁ ମଧ୍ୟ ବହୁତ ହିଷ୍ଟ୍ରି ଏମିତି ହେଇଛି। ନିଜେ ଇନ୍ଦିରା ଗାନ୍ଧୀ ମଧ୍ୟ ଯେତେବେଳେ ଥିଲେ, ସେ ମଧ୍ୟ କହିଥିଲେ ଥରେ ବିବେକ ଅନୁସାରେ ଭୋଟ ଦେବା ପାଇଁ, କନସିୟସ୍ ଅନୁସାରେ, ଏବଂ ଦଳୀୟ ପ୍ରାର୍ଥୀ ହାରିଥିଲେ ଏବଂ ଆଉ ଜଣେ ପ୍ରାର୍ଥୀ ଜିତିଥିଲେ। ଏବଂ ନିଜେ ଯଶବନ୍ତ ସିହ୍ନା ଯାହାକୁ କଂଗ୍ରେସ ପ୍ରାର୍ଥୀ କରିଥିଲା, ସେ ମଧ୍ୟ କହିଥିଲେ ଗଣମାଧ୍ୟମ ସମ୍ମୁଖରେ ଯେ ମୁଁ ଅନୁରୋଧ କରୁଛି ସମସ୍ତ ବିଧାୟକ ଏବଂ ପାର୍ଲାମେଣ୍ଟ ସଦସ୍ୟଙ୍କୁ ଯେ ନିଜ କନସାଇନ୍ସ ଅନୁସାରେ ରାଷ୍ଟ୍ରପତି ନିର୍ବାଚନରେ ଭୋଟ ଦେବେ। ତେଣୁ ଏଥିରେ ଭୁଲ କେଉଁଠି ରହିଲା?
ଆପଣ ଯାହା କହିଲେ ଠିକ୍ ଯେ ଆପଣଙ୍କ ଦଳ ପକ୍ଷରୁ କୌଣସି ନିର୍ଦ୍ଦେଶ ହେଇନଥିଲା, ହ୍ୱିପ୍ ମଧ୍ୟ ଜାରି ହେଇନଥିଲା, ଏଇଟା ହେବା ବି ଉଚିତ ନୁହେଁ ଯେହେତୁ ରାଷ୍ଟ୍ରପତି ନିର୍ବାଚନ ରହିଛି। କିନ୍ତୁ ଆପଣଙ୍କ ଦଳ ପକ୍ଷରୁ ନିଷ୍ପତ୍ତି ହେଇଥିଲା ତାଙ୍କୁ ଭୋଟ ନ ଦେବା ପାଇଁ, ତ ଆପଣ ପଲିସି ବିରୁଦ୍ଧରେ ଗଲେ ଦଳର।
ଦେଖନ୍ତୁ, ମୁଁ କହିଛି ଯେ ମୁଁ ଓଡ଼ିଆ ଲୋକ ହିସାବରେ ଓଡ଼ିଶାକୁ ଭୋଟ ଦେଇଛି। ଦଳ ମଧ୍ୟ ଏ ନିଷ୍ପତ୍ତି ନେବାର ଉଚିତ ଥିଲା। ରାଷ୍ଟ୍ରପତି ନିର୍ବାଚନ ବାଜପେୟୀ ସରକାରରେ ପ୍ରେସିଡେନ୍ସିଆଲ କ୍ୟାଣ୍ଡିଡେଟ୍ ହେଇଥିଲା ଅବୁଲ କାଲାମ ଆଜାଦ, ଏବଂ ସେତେବେଳେ ମଧ୍ୟ ସମସ୍ତେ ୟୁନାନିମସଲି ତାଙ୍କୁ ସପୋର୍ଟ ଦେଇଥିଲେ। ଏଇଟା ଗୋଟେ ଅଲଗା ଇଲେକ୍ସନ୍, ଏଥିରେ ବହୁତ ଭାବରେ ପରିବର୍ତ୍ତନ ହୁଏ, ବହୁତ ଜିନିଷ ହୁଏ। ପ୍ରତିଭା ପାଟିଲ ଯେତେବେଳେ ମହାରାଷ୍ଟ୍ରରୁ କ୍ୟାଣ୍ଡିଡେଟ୍ ହେଇଥିଲେ, ତାକୁ ଶିବସେନା ବିଜେପିର ଆଲାଏନ୍ସ ଥାଇକି ମଧ୍ୟ ସେ ପ୍ରତିଭା ପାଟିଲକୁ ନିଜ ମାଟି ପାଇଁ ଭୋଟ ଦେଇଥିଲେ। ଏମିତି ହୁଏ, ବହୁତ ଜାଗାରେ ହେଇଛି ମଧ୍ୟ। ତେଣୁ ଏଥିରେ କିଛି ଅସମ୍ଭବ ନାହିଁ। ତ ସାରା ଭାରତବର୍ଷରେ 122 ଜଣ ବିଧାୟକ ଆଉ MP ନିଜ ଇଚ୍ଛା ମୁତାବକ ଭୋଟ ଦେଇଛନ୍ତି, ପରେ ଯେଟା ଜଣାପଡ଼ିଛି। ଏବଂ ମୁଁ ମଧ୍ୟ ଏଠି ଦେଲି। ମୁଁ ଲୁଚେଇକି କାହିଁ ରଖିବି? ମୁଁ ସ୍ୱୀକାର କଲି। ମୁଁ ଯଦି ସ୍ୱୀକାର ନ କରିଥାନ୍ତି, ହୁଏତ ଆପଣମାନେ ଜାଣିପାରିନଥାନ୍ତେ। ତେଣୁ ମୁଁ ରାଜନୀତି କରେ, ଷ୍ଟ୍ରେଟ୍ ଫରୱାର୍ଡ଼ କରେ। ମୁଁ ସେଥିପାଇଁ ସ୍ୱୀକାର କଲି। କାଲି ସକାଳେ ଲୋକ ସନ୍ଦେହ କାହିଁ କରିବେ କିଏ କ୍ରସ୍ ଭୋଟିଂ କରିଛି ବୋଲି।
ଆପଣଙ୍କ ଦଳର ଅନ୍ୟ ବିଧାୟକମାନେ ଦଳର ନିଷ୍ପତ୍ତିକୁ ସମର୍ଥନ କଲେ, ସେଇ ଅନୁଯାୟୀ ସେମାନେ ମଧ୍ୟ ଭୋଟ ଦେଲେ। ସେମାନେ ଠିକ୍ କଲେ ନା ଆପଣ ଠିକ୍ କଲେ?
ମୋ ଜାଗାରେ ମୁଁ ଠିକ୍ କରିଛି। ଯଦି ସେମାନେ ଭାବୁଥିବେ ଯେ ସେମାନେ ଠିକ୍ କରିଛନ୍ତି, ମୋର କିଛି କହିବାର ନାହିଁ। କିନ୍ତୁ ଦଳ ଏ ପର୍ଟିକୁଲାର ଜଙ୍କସନ୍ରେ ଆମେ ଓଡ଼ିଶାରେ 12-14% ଭୋଟରେ ଅଛୁ। ଆମେ ରାଜନୀତି କରିବୁ ଓଡ଼ିଆ ଲୋକଙ୍କୁ ନେଇକି, ଓଡ଼ିଶାକୁ ନେଇକି। ଦଳ ମଧ୍ୟ ସେ ଦୃଷ୍ଟିରୁ ଚିନ୍ତା କରିବାର ଥିଲା, ଆଲୋଚନା କରିବାର ଥିଲା ହାଇକମାଣ୍ଡ ସହିତ। ସେମାନେ କରିନାହାନ୍ତି, ମୁଁ କହିବା ଉଚିତ ମଧ୍ୟ ହେବ ନାହିଁ। କିନ୍ତୁ ମୋ ନିଷ୍ପତ୍ତି ଯେଉଁ ଜାଗାରେ ଥିଲା, ମୁଁ ବହୁତ ଚିନ୍ତା କରି ନିଷ୍ପତ୍ତି ନେଇଛି। ମୁଁ ଯେଉଁ ଲୋକମାନେ ମୋତେ ଭୋଟ ଦେଇ ଜୟଯୁକ୍ତ କରିଛନ୍ତି, ତାଙ୍କର ସେଣ୍ଟିମେଣ୍ଟକୁ ନେଇକି ମୁଁ ଏ କାର୍ଯ୍ୟକ୍ରମ କରିଛି। ସେମାନେ ମଧ୍ୟ ଚାହୁଁଥିଲେ ଯେ ଆମ ବିଧାୟକ ଏପରି ନିଷ୍ପତ୍ତି ନିଅନ୍ତୁ ଯେମିତି ଓଡ଼ିଶାର ଗର୍ବ ହେବ।
ରାଷ୍ଟ୍ରପତି ନିର୍ବାଚନର 4 ଦିନ ପରେ ପିସିସିଙ୍କ ପକ୍ଷରୁ ଆପଣଙ୍କୁ ସୋକସ୍ ନୋଟିସ୍ ଦିଆହେଉଛି। ସେଥିରେ ପୁଣି ଲେଖା ହେଇଛି ଯେ ଆପଣ ଅନେକ ଥର ଦଳ ବିରୁଦ୍ଧରେ କହିଛନ୍ତି, କାର୍ଯ୍ୟକୁ ନେଇକି ଆପଣ ସବୁବେଳେ।
ମୁଁ ଦେଖନ୍ତୁ, ଆଜି ଆପଣଙ୍କ ସାମ୍ନାରେ ପ୍ରଥମ ଥର କହିଲି ଏ ଯେଉଁ କାର୍ଯ୍ୟାନୁଷ୍ଠାନ ପାଇଁ। ନହେଲେ ଆପଣ ମଧ୍ୟ ମୋତେ ଯେତେ ଥର ପଚାରିଛନ୍ତି, କହିଛନ୍ତି, ମୋକିମ ବାବୁ, ଆପଣ ମୁହଁ ଖୋଲୁନାହିଁ କେତେବେଳେ। ମୁଁ କୌଣସି ଗୋଟିଏ ଟିପ୍ପଣୀ ଦଳ ବିରୁଦ୍ଧରେ କେବେ ଦେଇନାହିଁ। ମୁଁ ଗୋଟେ ଡିସିପ୍ଲିନ୍ ଲୋକ, କେବେ ଦିଏ ନାହିଁ। ଆଉ ଯାହା ଦିଏ ମୁଁ ଷ୍ଟ୍ରେଟଲି କୁହେ। ଗଣତନ୍ତ୍ର ପଦ୍ଧତିରେ ତିଆରି କଂଗ୍ରେସ ଦଳ, ତେଣୁ ଆମର ଯାହା ଇଚ୍ଛା ଅଛି କହିବା ପାଇଁ ଆମେ ତାକୁ ପେଶ କରିବୁ। ମୁଁ ରାଷ୍ଟ୍ରପତି ନିର୍ବାଚନରେ ଭୋଟ ଦେଲି। ଯେହେତୁ ହ୍ୱିପ୍ ନଥିଲା, ମୁଁ ସ୍ୱୀକାର କଲି ଯେ ମୁଁ ହ୍ୱିପ୍ ନଥିଲା, ମୁଁ ଦେଇଛି ଭୋଟ। ଯଦି ଦଳ ତାକୁ ନେଇକି ବୟାନବାଜି ଭାବିକି ମୋତେ ଯଦି ସୋକସ୍ ଦେଇଥିବେ, ତା ରିପ୍ଲାଏ ମୁଁ ମଧ୍ୟ ଦଳକୁ ଦେଇସାରିଛି। ଭାବୁଛି ବହୁତ ଦିନ ରିପ୍ଲାଏ ଦେଲେଣି, କିଛି ମୋ ପାଖକୁ ଚିଠି ଆସିନି। ଆସିଲା ପରେ ମୁଁ ପରବର୍ତ୍ତୀ ପଦକ୍ଷେପ ନେବି। ଦଳ କେଉଁ ଦୃଷ୍ଟିରୁ ତାକୁ ଗ୍ରହଣ କଲା ଜାଣିଲା ପରେ ମୁଁ କଥା।
ଅନ୍ୟ ଅର୍ଥରେ କହିବାକୁ ଗଲେ ଦଳ ଆପଣଙ୍କୁ ବିଶୃଙ୍ଖଳା ଭାବି କମିଟି ଆପଣଙ୍କୁ ସୋକସ୍ ନୋଟିସ୍ ଦେଇଛି।
ହଁ, ସୋକସ୍ ନୋଟିସ୍ ଦଳ ମୋତେ ଭାବିଥିବେ ବିଶୃଙ୍ଖଳା କଲି ବୋଲି ଦେଇଛନ୍ତି ବୋଲି, କିନ୍ତୁ ଦେଲା ପୂର୍ବରୁ ସେମାନେ ବିଶୃଙ୍ଖଳା ସୃଷ୍ଟି କଲେ। ସୋକଜ୍ ନୋଟିସ୍ଟା, ଚିଠିଟା ଆସେ ରେଜିଷ୍ଟର୍ଡ ପୋଷ୍ଟରେ, ମୋ ପାଖରେ ପହଞ୍ଚିବା ଦରକାର। ତାକୁ ପ୍ରେସ୍ରେ ବସିକି ଜଣେ ପ୍ରବକ୍ତା ଚିଠିଟାକୁ ଦେଖାଇ ଗଣମାଧ୍ୟମ ସମ୍ମୁଖରେ ଯେ ଏହିପରି ଚିଠି ଆମେ ଦେଲୁ, ଆବଶ୍ୟକତା ନଥିଲା। ତେଣୁ ଯେଉଁମାନେ ଏଇଟା ଦେଇଛନ୍ତି ତାଙ୍କ ଉଦ୍ଦେଶ୍ୟ କ'ଣ ମୁଁ ଜାଣିପାରୁଛି।
ଆପଣ ଭାବୁଛନ୍ତି ଉଦ୍ଦେଶ୍ୟମୂଳକ ଜାଣିଶୁଣିକି ଆପଣଙ୍କୁ ଏଇଟା ଦିଆଗଲା?
ଆକ୍ଚୁଆଲି ବହୁତ ଜାଗାରେ ଦିଆହେଇନି। ଆପଣଙ୍କ ଗୁଜୁରାଟ ନେଇକି ଇନଷ୍ଟାନ୍ସ ନିଅନ୍ତୁ, 8 ଜଣ ସେଠି କ୍ରସ୍ ଭୋଟିଂ କରିଛନ୍ତି, ତାଙ୍କୁ ପିସିସି ପ୍ରେସିଡେଣ୍ଟ ଡିନାଏ କରିଦେଲେ ଯେ ଏ ତ ହ୍ୱିପ୍ ନାହିଁ, ଆମେ କାହିଁ ଚିଠି ଦେବୁ କାହାକୁ। ତେଣୁ କେଉଁଠି ନା କେଉଁଠି
ଆପଣଙ୍କ ଉପରେ ଆକ୍ରୋଶ ରହିଛି ଏବେ।
କେଉଁଠି ନା କେଉଁଠି ରାଜନୀତି କିଛି ବ୍ୟକ୍ତିଙ୍କ ଭିତରେ ସୀମିତ ହୋଇଯାଉଛି ବୋଲି ମୁଁ ଆପଣଙ୍କ ମାଧ୍ୟମରେ କହିବାକୁ ଚାହୁଁଛି ବାରମ୍ବାର ଯେ ଆମେ ସେସବୁରୁ ଉର୍ଦ୍ଧ୍ୱରେ ଉଠି ବହୁତ ଜିନିଷକୁ ଆମେ ଡାଇଜେଷ୍ଟ କରିକି କାର୍ଯ୍ୟକ୍ରମ କରିବାକୁ ପଡ଼ିବ, ନହେଲେ ସମସ୍ତଙ୍କୁ ବାନ୍ଧି ଚଳିବା କଷ୍ଟକର ହେଇଯିବ।
ସୋକସ୍ ନୋଟିସଟା ଦିଆଗଲା, ଗଣମାଧ୍ୟମରେ ମଧ୍ୟ ଜଣାଗଲା, ଚର୍ଚ୍ଚାରେ ମଧ୍ୟ ରହିଲା ଯେ ଆପଣଙ୍କୁ ସୋକଜ ନୋଟିସ୍ ଦିଆଗଲା, ତାର ଉତ୍ତର ଆପଣ କ'ଣ ଦେଲେ?
ମୁଁ ସେଟା PCC ଅଫିସକୁ ଦେଇଛି, AICC copy ଦେଇଛି। ମୁଁ ତାକୁ ଗଣମାଧ୍ୟମରେ ଚର୍ଚ୍ଚା କରିବାକୁ ଚାହୁଁନାହିଁ, ମୁଁ ଡିସିପ୍ଲିନ୍ ରଖିବାକୁ ଚାହୁଁଛି। ତେଣୁ ସୋକଜର ଚିଠି ମୁଁ ଗଣମାଧ୍ୟମରେ ପରିପ୍ରକାଶ କରିବି।
କିନ୍ତୁ ଆପଣଙ୍କୁ ସୋକଜ ନୋଟିସ୍ ଦିଆଗଲା କି ସେଇଟା ତ ନିଜେ ଚର୍ଚ୍ଚାରେ ଆସିଗଲା, ଆପଣଙ୍କ ପାର୍ଟି ତରଫରୁ ହିଁ କୁହାଗଲା ଆମେ ସୋକଜ ନୋଟିସ୍ ଦେଲୁ, ତାହେଲେ ଆପଣଙ୍କ ଉତ୍ତରକୁ ସମସ୍ତଙ୍କୁ ଜଣେଇବାର ଅସୁବିଧା କୋଉଠି ରହୁଛି?
ନାଇଁ, ମୁଁ ହଁ ଦେଇଛନ୍ତି, ମୁଁ ବି ନାଇଁ, ମୁଁ ଅସୁବିଧା ନାହିଁ, କିନ୍ତୁ ଯେହେତୁ ପାର୍ଟି ମୋତେ ଚିଠି ଦେଇଛି ଗୋଟେ, ମୁଁ ପାର୍ଟିକୁ ରିପ୍ଲାଏଟା ଦେବି, ମୁଁ କାହିଁ ଗଣମାଧ୍ୟମକୁ ଦେବି? ଖାଲି ଜଣେଇଦେଲି ଆପଣଙ୍କୁ ଯେ ମୁଁ ରିପ୍ଲାଏ ଦେଇଦେଇଛି।
ଆପଣ ବିଶୃଙ୍ଖଳାକୁ ନେଇକି ଉତ୍ତର ଦେଇଛନ୍ତି ନା ଆଉ କିଛି ରହିଛି?
ମୁଁ ଦେଇଛି ତାଙ୍କୁ ସଠିକ୍ ଭାବରେ ଯାହା କାର୍ଯ୍ୟକ୍ରମ ଥିଲା ତା ଉପରେ ଉତ୍ତର ଦେଇଛି।
କିନ୍ତୁ ଆପଣ ସେଇଟା ଲୋକଲୋଚନ କରିବାକୁ ଚାହୁଁନାହାନ୍ତି,
ଚାହିଁବା ଉଚିତ ମନେ କରୁନାହିଁ ଶୃଙ୍ଖଳା ଦୃଷ୍ଟିରୁ।
କିନ୍ତୁ ସମସ୍ତଙ୍କ ସାମ୍ନାରେ ଆପଣଙ୍କୁ ସୋକଜ ନୋଟିସ୍ ଦିଆଗଲା, ଯେମିତି ଆପଣ କହିଲେ ଯୋଉଟା
ମୁଁ ବୁଝିଲି, ମୁଁ ସେଥିପାଇଁ କହିପାରେ ଜଣେ ଯିଏ ଭୁଲ କରିବ ବୋଲି ଆର ପକ୍ଷ ସେଇ ଭୁଲଟା କରିବ ବୋଲି କିଛି ମାନେ ଅଛି? ତେଣୁ ସେମାନେ ଭୁଲ କରିଛନ୍ତି ଯେ ଗଣମାଧ୍ୟମରେ ସେ ସୋକଜ ନୋଟିସ୍ ଚିଠିଟାକୁ ଦେଖେଇଛନ୍ତି, କିନ୍ତୁ ମୁଁ ସେ ଭୁଲଟା କରିବି ନାହିଁ।
ଆପଣଙ୍କ ଉତ୍ତର ବି ତ ଲୋକ ଜାଣିବା ଦରକାର ଯେ ଆପଣ କ'ଣ କହିଲେ।
ସିଏ PCC ଜଣାଇବ କ'ଣ ଉତ୍ତର ଦେଲେ, PCC ଯେଉଁ ରିପ୍ଲାଏ ଦେବେ ମୁଁ ଜଣାଇବି, ତାପରେ PCC ମୋତେ କ'ଣ କଲା କାର୍ଯ୍ୟକ୍ରମ।
କିନ୍ତୁ ଆପଣ କୌଣସି ବିଶୃଙ୍ଖଳା କରିନାହାନ୍ତି କହୁଛନ୍ତି।
ବିଲକୁଲ ଆପଣ କହୁନାହାନ୍ତି, ମୁଁ କେବେ କୌଣସି, ମୁଁ ତ ସବୁବେଳେ ପାର୍ଟିକୁ ଡିଫେଣ୍ଡ କରି କାର୍ଯ୍ୟକ୍ରମ କରିଛି। ଆଜିକୁ ପତାକା ଧରି ଶହ ଶହ କିଲୋମିଟର ଚାଲିଛି। କଟକ ସହରରେ କଂଗ୍ରେସକୁ ଆଣିବା ପାଇଁ 428 କିଲୋମିଟର ମୁଁ ଚାଲିଥିଲି, 42 ଦିନ ଧରି ଗୋଟେ ପଦଯାତ୍ରା ଆମେ କରିଥିଲୁ କଣ୍ଟିନ୍ୟୁଅସଲି। ତେଣୁ ପ୍ରତିଦିନ 10 କିଲୋମିଟର ଆମେ ଚାଲିଥିଲୁ, 12 କିଲୋମିଟର ଚାଲିଥିଲୁ, 42 ଦିନ ଭିତରେ ଆମେ 428 କିଲୋମିଟର ଚାଲିଥିଲୁ। ତେଣୁ କଂଗ୍ରେସ ପ୍ରତି ଆମର ଅବଦାନ ଅଛି, ବହୁତ କାର୍ଯ୍ୟକ୍ରମ ଅଛି। ଯେଉଁ ମହିଳାଙ୍କୁ ସେ ଆର୍ବିଟ୍ରେଟରୀ ବିଦା କରିଦେଲେ, ସେ ମଧ୍ୟ ମୋ ସାଙ୍ଗେ ପୁରା 428 କିଲୋମିଟର ଚାଲିଥିଲେ ପତାକା ଧରିକି, ଜିନ୍ଦାବାଦ ପକେଇକି, ସ୍ଲୋଗାନ ଦେଇକି। ତେଣୁ କଂଗ୍ରେସ ଏମିତି ଯେଉଁ ଶାସନ କରିବା ପାଇଁ ଶାସନ କରିବେ ସେମିତି ହେଇପାରିବ ନାହିଁ।
ତ ଏକମାତ୍ର ଆପଣ ଭାବୁଛନ୍ତି କି ରାଷ୍ଟ୍ରପତି ନିର୍ବାଚନରେ ଭୋଟ ଦେବା ହିଁ ଗୋଟେ ମାତ୍ର କାରଣ ଆକ୍ରୋଶ ହେବାର?
ମୁଁ ଯେ କହିପାରୁନାହିଁ, ହେଇପାରେ ଦଳ ଭାବୁଥିବ ଯେ ମୁଁ ସଭାପତି ପାଇଁ କଣ୍ଟେଣ୍ଡର ଥିଲି, ତ ମୋତେ କିଛି ମୋର ସହଯୋଗୀଙ୍କୁ ୱିଙ୍ଗସ୍ କାଟିକି ବୋଧେ ଦୁର୍ବଳ କରିବା ପାଇଁ ଚାହୁଁଥିବେ, କ'ଣ ତାଙ୍କର ବ୍ୟବସ୍ଥା ଥିବ ମୁଁ କହିପାରିବି ନାହିଁ।
ଆପଣ ଦୁର୍ବଳ ହେଇସାରିଛନ୍ତି ନା ଆପଣ?
ସମୟ କହିବ, ସମୟ କହିବ।
ମହମ୍ମଦ ମୋକିମ, ଏହା ମଧ୍ୟ ରହୁଛି ଆପଣ ଦଳ ଛାଡ଼ୁଛନ୍ତି କି, ଏହା ଚର୍ଚ୍ଚା ହେଉଛି,
ନାଇଁ, ମୁଁ କଂଗ୍ରେସ ଅଛି, କଂଗ୍ରେସ ରହିବି।
କିନ୍ତୁ ବାହାରେ ଚର୍ଚ୍ଚା ଅଛି ଯେ ମହମ୍ମଦ ମୋକିମ,
ଦେଖନ୍ତୁ, ବାହାରେ ବିଭିନ୍ନ ପ୍ରକାର ଚର୍ଚ୍ଚା ହେଉଛି, ଯେହେତୁ ଚର୍ଚ୍ଚା PCC ତରଫରୁ ଆରମ୍ଭ ହେଇଛି ବୋଲି, ଯଦି ସେ ଚର୍ଚ୍ଚା ଆରମ୍ଭ ହେଇନଥାନ୍ତା ତାହେଲେ ହୁଏତ ଅନ୍ୟମାନେ ୟାକୁ ଧରିନଥାନ୍ତେ। ତେଣୁ କିନ୍ତୁ ମୁଁ ଆଜି ବି ସକାଳେ କାର୍ଯ୍ୟକ୍ରମ କରିଛି କଂଗ୍ରେସର, କଂଗ୍ରେସ କାର୍ଯ୍ୟକ୍ରମ ସହିତ ଅଛି, ରହିବି।
ଆପଣ ଯେମିତି କହିଲେ କି ଆପଣ ଦଳ ଛାଡ଼ିବେନି, ଠିକ୍ ଅଛି, କିନ୍ତୁ ଦଳ ଛାଡ଼ିବା ବି ଗୋଟେ ସ୍ୱାଭାବିକ ଅଛି। ଯଦି ଆମେ କହିବା ବିଭିନ୍ନ ଦଳକୁ ନେଇକି, ଏଇଟା ଗୋଟେ ସ୍ୱାଭାବିକ ପ୍ରକ୍ରିୟା। ଯଦି ଆପଣ ଛାଡ଼ୁଛନ୍ତି, ବିଜେଡ଼ିକୁ ଯିବେ ନା ଆମ୍ ଆଦମୀ ପାର୍ଟି?
ଦେଖନ୍ତୁ, ମୁଁ ତ ସେ ବିଷୟରେ କେବେ ଚିନ୍ତା କରିନାହିଁ କି ଚିନ୍ତା କରିବିନି ବୋଲି ଭାବୁଛି। ମୁଁ ଜଣେ କଠିନ ପରିଶ୍ରମୀ ଲୋକ। ଦଳ ଯଦି ଚାହିଁବ ଆମଠୁ ବହୁତ କିଛି ଲାଭ ପାଇପାରିବ। ତେଣୁ ଦଳ ସେ ନିଷ୍ପତ୍ତି ନେବ। ମୁଁ ଦଳରେ ଅଛି, କାର୍ଯ୍ୟକ୍ରମ କରୁଥିବି।
ଆପଣ କିନ୍ତୁ କିଛି ଚିନ୍ତା କରିନାହାନ୍ତି। ଯେମିତି ଆପଣ କହିଲେ, ଆମେ ଗୋଟେ ହିନ୍ଦୀରେ ଡାୟଲଗ୍ ଅଛି, ଧୂଆଁ वहीं निकलता है जहाँ आग होता है, ତ କୋଉଠି ନା କୋଉଠି ଆପଣଙ୍କର କ୍ଲୋଜ୍ ଲୋକଙ୍କ ପାର୍ଟରୁ ଏଇ ଚର୍ଚ୍ଚାଟା ବାହାରକୁ ଆସିଥିବ।
ନାଇଁ, ମୁଁ ପରା କହିଲି ଆପଣଙ୍କୁ PCCରୁ ଏ ଚର୍ଚ୍ଚା ଯାଇଥିବ, କାରଣ ଯେହେତୁ PCC ଗୋଟେ ପରେ ଗୋଟେ ଷ୍ଟେପ୍ ଆମ ବିରୁଦ୍ଧରେ ନେଉଛି, ତେଣୁ କେଉଁଠି ନା କେଉଁଠି ସାଧାରଣ ଲୋକ କିମ୍ବା ଅନ୍ୟମାନେ କି ଆପଣଙ୍କ ମିଡ଼ିଆ ବନ୍ଧୁମାନେ ଭାବୁଥିବେ ଯେ ମୋକିମ ଉପରେ ବୋଧେ ଆକ୍ରୋଶ ରଖି କାର୍ଯ୍ୟକ୍ରମ କରାହେଉଛି, ତେଣୁ ମୋକିମ ଆଉ କଂଗ୍ରେସ ବୋଧେ ନ ରହିପାରେ, କଂଗ୍ରେସ ଛାଡ଼ି ଦେଇପାରେ, ଇଏ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। କିନ୍ତୁ ମୋ ମୁହଁରୁ କେବେ ଶୁଣିନଥିବେ କି ଶୁଣିବେ ନାହିଁ।
କିନ୍ତୁ ଏହା ମଧ୍ୟ କୁହାଯାଉଛି ଯେ ମୋକିମ ବାବୁ ଆମ୍ ଆଦମୀ ପାର୍ଟି ସହିତ ଯୋଗାଯୋଗରେ ଅଛନ୍ତି, କେଜରିୱାଲଙ୍କ ସହିତ ଯୋଗାଯୋଗରେ ଅଛନ୍ତି, ଏହା ସତ କି?
ଦେଖନ୍ତୁ, ସେ ପାର୍ଟିର ଏକ୍ଜିଷ୍ଟେନ୍ସ ଓଡ଼ିଶାରେ ନାହିଁ, ତେଣୁ ଆମେ ସେ ବିଷୟରେ କାହିଁ ଆଲୋଚନା କରିବା? କେଉଁଠି ଆମ୍ ଆଦମୀ ପାର୍ଟି ଓଡ଼ିଶାରେ ଅଛି କହୁନାହାନ୍ତି?
କେବେ ସ୍ପଷ୍ଟ ହବ ଆପଣ ଦଳ
ସ୍ପଷ୍ଟ କ'ଣ? ମୁଁ ତ ସ୍ପଷ୍ଟ କଂଗ୍ରେସ ଅଛି, ପୁଣି ସ୍ପଷ୍ଟ କ'ଣ କରିବି?
ଛାଡ଼ିବେ ନାହିଁ? ଏହା ସବୁ ମାନେ ଗୋଟେ ଗସିପ୍ ଚାଲିଛି।
ନା, ମୁଁ କଂଗ୍ରେସ ଛାଡ଼ିବାର ପ୍ରଶ୍ନ ଉଠୁନାହିଁ। କଂଗ୍ରେସ ଦଳ ଭିତରେ ରହିବି ଏବଂ ଜଣେ ଶୃଙ୍ଖଳିତ ସଦସ୍ୟ ହିସାବରେ ରହିବି, କିନ୍ତୁ ଯେଉଁଠି କହିବା ଦରକାର ଥିବ ମୁଁ କହିବି ମଧ୍ୟ।
ଯେମିତି ଆପଣ କହିଲେ ରାଷ୍ଟ୍ରପତି ନିର୍ବାଚନ ପୂର୍ବରୁ ମଧ୍ୟ ଆପଣ ଆପଣଙ୍କର ଅଞ୍ଚଳ ଲୋକଙ୍କ ସହିତ ତାଙ୍କର ମସୱରା ନେଇଥିଲେ, ତାଙ୍କ ମୁଡ୍ ଜାଣିବାକୁ ଚାହିଁଥିଲେ, ସେମିତି ଏଇ ନିଷ୍ପତ୍ତିକୁ ନେଇକି ମଧ୍ୟ ଆପଣ ମୁଡ୍ ଜାଣିବାକୁ ଚାହିଁବେ କି ଲୋକ କ'ଣ କହୁଛନ୍ତି? ଯେହେତୁ ଆପଣ କହିଲେ କଂଗ୍ରେସକୁ କଟକରେ ବର୍ତ୍ତମାନ ନେଗ୍ଲେକ୍ଟ କରାଯାଉଛି, ଆପଣଙ୍କ ନେତୃତ୍ୱରେ ଥିବା ଲୋକମାନଙ୍କୁ ନେଗ୍ଲେକ୍ଟ କରାଯାଉଛି, ଆପଣଙ୍କୁ ମଧ୍ୟ ନେଗ୍ଲେକ୍ଟ କରାଯାଉଛି। ଲୋକଙ୍କର ମୁଡ୍ ଜାଣିକି ଆପଣ କିଛି ନିଷ୍ପତ୍ତି ନେବେ?
ଦେଖନ୍ତୁ, ସମୟ ବଳବାନ, ସମୟକ୍ରମେ ସବୁ ଠିକ୍ ହେଇଯିବ ବୋଲି ମୁଁ ଭାବୁଛି। ତେଣୁ ଆମେ କୌଣସି ଏମିତି ନିଷ୍ପତ୍ତି ତରତର ହେଇ ନେବା ନାହିଁ ଯାହା ଆମ ପାଇଁ, କଂଗ୍ରେସ ପାଇଁ କ୍ଷତିକାରକ ହେବ। ତେଣୁ ମୁଁ ଭାବୁଛି ଅପେକ୍ଷା କରିବା, ଦେଖିବା ଯେଉଁମାନେ ଦାୟିତ୍ୱ ଅଛନ୍ତି ତାଙ୍କର କ'ଣ ମୁଡ୍ ରହୁଛି। ଯଦି ତାଙ୍କ ମୁଡ୍ ଠିକ୍ ନ ରହିଲା, ପୁଣି କାର୍ଯ୍ୟକ୍ରମ କରିବା।
ଯଦି କେବେ ଆସୁଛି ମୁଡ୍ରେ, ଲୋକଙ୍କ ମୁଡ୍ ହଉ ବା ଆପଣଙ୍କ ମୁଡ୍ ହଉ, ଯେବେ ଯଦି କେବେ ଆସୁଛି, କୋଉ ଦଳକୁ ଆପଣ ପ୍ରିଫର କରିବେ?
ଶୁଣନ୍ତୁ, ମୁଁ କଂଗ୍ରେସ ଆଇଡ଼ିଓଲୋଜି ସହିତ ଅଛି। ମୁଁ କାହିଁ ବର୍ତ୍ତମାନ ଆପଣଙ୍କ ସହିତ ଆଲୋଚନା କରିବି ଯେଉଁଟା ମୁଁ ଚିନ୍ତା ମଧ୍ୟ କରିନାହିଁ, ସେ ବିଷୟରେ କାହିଁକି ଆପଣଙ୍କ ସହିତ ଆଲୋଚନା କରିବି? ଯଦି ଚିନ୍ତା ଯେଉଁଦିନ କରିବି, ଆପଣଙ୍କୁ ଆଗେ ଡାକିକି ମୁଁ କହିବି ଯେ ମୁଁ ଏ କାର୍ଯ୍ୟକ୍ରମ ଆଗକୁ ନେଉଛି।
ତ ବର୍ତ୍ତମାନ ଆପଣଙ୍କର ମେନ୍ ଟାର୍ଗେଟ କ'ଣ ରହିବ ଆଗକୁ?
କଂଗ୍ରେସ ଏବଂ କଟକରେ କଂଗ୍ରେସକୁ ସୁଦୃଢ଼ କରିବା, ନିର୍ବାଚନ ମଣ୍ଡଳୀରେ କାର୍ଯ୍ୟକ୍ରମ କରିବା।
କେବଳ କଟକ?
ତାପରେ ରାଜ୍ୟ ଯଦି ମୋତେ ଚାହିଁବ କେଉଁଠି ୟୁଟିଲାଇଜ୍ କରିବା ପାଇଁ, ମୁଁ ୟୁଟିଲାଇଜ୍ ହେବି।
ଆପଣ ନିଜ ଆଡ଼ୁ ଇନଭଲ୍ଭ ହେବେ ନାହିଁ କୌଣସି ନିଷ୍ପତ୍ତିରେ?
ନାଇଁ, ଦେଖନ୍ତୁ, ପିସିସି ଯାହା ଚାହିଁବ ମୋଠୁ ମୁଁ କରିବି, ମୋର କିଛି ଅସୁବିଧା ନାହିଁ। ପିସିସି ଯାହା ଚାହିଁଛନ୍ତି ମୁଁ କରିଛି, ଯାହା ଚାହିଁନାହାନ୍ତି ମୁଁ କରିନାହିଁ।
ଆଗକୁ କେମିତି ଦେଖୁଛନ୍ତି କଂଗ୍ରେସର ସ୍ଥିତି ଯେମିତି ବର୍ତ୍ତମାନ ଚାଲିଛି?
ଦେଖନ୍ତୁ, ସ୍ଥିତି କଂଗ୍ରେସର ଭଲ ନାହିଁ, ଆମକୁ ଆଡ଼ମିଟ୍ କରିବାକୁ ପଡ଼ିବ, ଆମକୁ ଆଡ଼ମିଟ୍ କରିବାକୁ ପଡ଼ିବ ଏବଂ ୟା ପାଇଁ ଏକ ଯୁଦ୍ଧକାଳୀନ ଭିତରେ କାର୍ଯ୍ୟକ୍ରମ କରିବାକୁ ପଡ଼ିବ। ଯେତେ ପର୍ଯ୍ୟନ୍ତ ଲୋକ ଆପଣଙ୍କୁ ବିଶ୍ୱାସକୁ ନେବେ ନାହିଁ, ଆପଣ ଯେତେ ଡିଣ୍ଡିମ ପିଟିଲେ ମଧ୍ୟ ଭୁବନେଶ୍ୱରରେ ବସି ଆପଣ କିଛି କରିପାରିବେ ନାହିଁ। ରାସ୍ତା ଉପରେ ଓହ୍ଲାଇବାର ଆବଶ୍ୟକତା ଅଛି, ଲୋକଙ୍କ ସହିତ ପାଖକୁ ଯିବାର ଆବଶ୍ୟକତା ଅଛି। କେବଳ ଆନ୍ଦୋଳନରେ କଂଗ୍ରେସ ତିଆରି ହେଇପାରିବ ନାହିଁ କିମ୍ବା କେବଳ ଲୋକଙ୍କ ପାଖକୁ ଗଲେ ତିଆରି ହେଇପାରିବନି। ତା'ର ଗୋଟେ କମ୍ବିନେସନ୍ ହେବା ଦରକାର। ସେ କମ୍ବିନେସନ୍ ଅନୁସାରେ ଯଦି କାମ କରାହୁଏ, କଂଗ୍ରେସ ମଜବୁତ ହେବ।
ଆମ୍ ଆଦମୀ ପାର୍ଟିର ଷ୍ଟ୍ରାଟେଜିକୁ ଆପଣ ପସନ୍ଦ କରୁଛନ୍ତି?
ଆମ୍ ଆଦମୀ ପାର୍ଟି ଗୋଟେ ପାର୍ଟି ନୁହଁ, କିନ୍ତୁ ଧୀରେ ଧୀରେ ଲୋକଙ୍କ ଭିତରେ ସେ ପେନିଟ୍ରେଟ୍ କରିଗଲେଣି। ତାଙ୍କର କାର୍ଯ୍ୟଶୈଳୀ, ତାଙ୍କର ଡେଲିଭରି ଯେଉଁଟା ଦିଲ୍ଲୀରେ ସେମାନେ ଦେଲେ, ବାରମ୍ବାର ତିନି ତିନି ଥର ମୁଖ୍ୟମନ୍ତ୍ରୀ ହେଇ ବସିଲେଣି ଅରବିନ୍ଦ କେଜରିୱାଲ। ନିଶ୍ଚିତ ରୂପେ ଦିଲ୍ଲୀ ପରି ଗୋଟେ ଇଣ୍ଟେଲେକ୍ଚୁଆଲ, ଦିଲ୍ଲୀ ମାନେ ଓଡ଼ିଶା ଇଣ୍ଡିଆର କ୍ୟାପିଟାଲ, ସେଠି ଥରେ ନୁହଁ, ଦୁଇଥର ନୁହଁ, ଥାର୍ଡ଼ ଟାଇମ୍ ରିପିଟ୍ କଲେଣି ତାଙ୍କୁ। ତାହେଲେ କେଉଁଠି ନା କେଉଁଠି ତାଙ୍କର ଯେଉଁ କମିଟମେଣ୍ଟ ଥିବ ସେ ତାକୁ ଫୁଲଫିଲ୍ କରୁଥିବ, ଲୋକ ତାଙ୍କ ସପକ୍ଷରେ ଯାଇଛନ୍ତି। ଏବଂ ନରେନ୍ଦ୍ର ମୋଦିଙ୍କ ବିଜେପି ସରକାର ଥାଇ ମଧ୍ୟ ସେ ସେଠି ଆବସୋଲ୍ୟୁଟ୍ ମେଜରିଟି ଜିତୁଛନ୍ତି। ତେଣୁ ଆମେ କାହାକୁ ଏତେ ହେୟଜ୍ଞାନ କରିବାନି କି ଇଗ୍ନୋରାନ୍ସ ଦେବା ନାହିଁ। ପ୍ରତ୍ୟେକ ଶତ୍ରୁର କ'ଣ କ୍ୱାଲିଟି ଅଛି ଯେଉଁ ଜାଣିବାକୁ ଦରକାର ଏବଂ ସେ କ୍ୱାଲିଟି ଅନୁସାରେ ଆମକୁ ରଣକୌଶଳ ପ୍ରସ୍ତୁତ କରିବାକୁ ପଡ଼ିବ। ତେଣୁ ତାଙ୍କୁ ଆମେ ହେୟଜ୍ଞାନ କରିବା ଯେ ଛୋଟ ପାର୍ଟି ଆଜି ଗୋଟେ ଷ୍ଟେଟ୍ ଅଛି କିଛି ନାହିଁ, କିନ୍ତୁ ସେ ଯଦି ଗୋଟେ ପରେ ଗୋଟେ ଷ୍ଟେଟ୍ ଯିବେ, ଏବଂ ମୁଁ ଦେଖୁଛି ଗୁଜୁରାଟରେ ତାଙ୍କର ଯେଉଁ ପ୍ରଚାର ପ୍ରସାର ଚାଲିଛି ଏବଂ ନଥିଙ୍ଗ is impossible ଯେ ଗୁଜୁରାଟରେ ମଧ୍ୟ ସେ ଭଲ କରିବେ ନାହିଁ ବୋଲି। ଯଦି ହିନ୍ଦୀ ଭାଷାଭାଷୀ ଅଞ୍ଚଳ ଯେଉଁଠି ମୁଖ୍ୟ କଂଗ୍ରେସ ଆଉ ବିଜେପି ଭିତରେ ଲଢ଼େଇ ହେଉଥିଲା, ସେଠି କିଛି ଜାଗାରେ ଆମ୍ ଆଦମୀ ପାର୍ଟି ପଶିଯାଏ, ତାହେଲେ କଂଗ୍ରେସ ପାଇଁ କ୍ଷତିକାରକ ହେବ। ତେଣୁ ତାକୁ ମଧ୍ୟ ଗୁରୁତ୍ୱର ସହ ନେଇ ତାଙ୍କୁ କେମିତି ଚେକ୍ ଲଗାଯାଇପାରିବ, ତାଙ୍କର କ'ଣ ଖରାପ ଅଛି ଗୁଣ, କ'ଣ ଭଲ ଗୁଣ ଅଛି, ତାକୁ ତର୍ଜମା କରିକି ଆମକୁ ରଣକୌଶଳ ପ୍ରସ୍ତୁତ କରିବାକୁ ପଡ଼ିବ ନ୍ୟାସନାଲ୍ ଲେବୁଲରେ।
ମହମ୍ମଦ ମୋକିମ ତାହେଲେ କହୁଛନ୍ତି ଯେ ଆମ୍ ଆଦମୀ ପାର୍ଟିକୁ ସେ ପସନ୍ଦ କରୁଛନ୍ତି?
ନାଇଁ, ମୁଁ ଆପଣଙ୍କ କଥାରେ ରିପ୍ଲାଏ ଦେଉଛି ଯେ ବିଭିନ୍ନ ଜାଗାରେ ଯଦି ଆପଣ ନବୀନ ପଟ୍ଟନାୟକ କଥା କହିବେ, ଏଠି ଲୋକ କହୁଛନ୍ତି ଗୁଡ୍ ଗଭର୍ଣ୍ଣାନ୍ସ ଦିଆହେଉଛି, ଯେଉଁଥିପାଇଁ କି ସେ 22 ବର୍ଷ ହେଲା ସରକାରରେ ବସିଛନ୍ତି। ମୁଁ କହୁଛି ଯେ ସେ ଗୁଡ୍ ଗଭର୍ଣ୍ଣାନ୍ସ ଦେଇନାହାନ୍ତି, ଯେହେତୁ ବିରୋଧୀ ଦଳ ଦୁର୍ବଳ ଅଛନ୍ତି, ଆମେ ତାଙ୍କୁ ଚ୍ୟାଲେଞ୍ଜ କରିପାରୁନେ। ସେମିତି ମୁଁ କହିଲି ଆପଣଙ୍କୁ ଆମ୍ ଆଦମୀ ପାର୍ଟି କଥା ଯେ ତାଙ୍କର କ'ଣ ଭଲ ଅଛି, କ'ଣ ଖରାପ ଗୁଣ ଅଛି, ଯେଉଁମାନେ ସେଠି ବସିଛନ୍ତି ତାକୁ ତର୍ଜମା କରି ସେ ଅନୁସାରେ କାର୍ଯ୍ୟକ୍ରମ ନେବା ଉଚିତ, ସୋ that ଆମେ ତାଙ୍କୁ ଚେକ୍ ଲଗାଇ ପାରିବା।
କିନ୍ତୁ ସ୍ପଷ୍ଟ ଭାବରେ ଆପଣ କଂଗ୍ରେସରେ ଅଛନ୍ତି, କଂଗ୍ରେସରେ ରହିବେ?
କଂଗ୍ରେସ ସହିତ ଅଛି, କଂଗ୍ରେସ ସହିତ ରହିବି।
ଧନ୍ୟବାଦ ମୋକିମ ବାବୁ ଆମ ସହିତ ଆଲୋଚନା କରିବା ପାଇଁ, ଏବଂ ଆମେ ମଧ୍ୟ ଆଶା କରିବୁ ଯେ ଆପଣଙ୍କର ଯେଉଁ ଆଇଡ଼ିଓଲୋଜି ରହିଛି ଏବଂ କଟକ ସହରକୁ ଆପଣ ଯେମିତି ସୁଦୃଢ଼ କରୁଛନ୍ତି, ଆଗକୁ ମଧ୍ୟ କଂଗ୍ରେସ ସେତିକି ଷ୍ଟ୍ରଙ୍ଗଲି ଆଗକୁ ଯାଉ ଏବଂ ନେକ୍ସଟ ନିର୍ବାଚନରେ ଷ୍ଟ୍ରଙ୍ଗଲି ଲୋକଙ୍କ ସମସ୍ୟାକୁ ନେଇକି ତାଙ୍କ ପାଖରେ ପହଞ୍ଚୁ। ଧନ୍ୟବାଦ ଆମ ସହିତ ଆଲୋଚନା କରିବା ପାଇଁ। Thank you.